ବଙ୍ଗୋପସାଗରରେ ଘନେଇ ଆସୁଛି ପୁଣି ଏକ ଲଘୁଚାପ। ରାଜ୍ୟର ସବୁ ଜିଲ୍ଲାକୁ ଆଜି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ମୟୂରଭଞ୍ଜ ଏବଂ ବାଲେଶ୍ୱର ହୋଇପାରେ ଅସମ୍ଭାଳ ସ୍ଥିତି। 2 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ବୈତରଣୀ। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ। ସକାଳ 7ଟା ସୁଦ୍ଧା 18.38 ମିଟରରେ ପହଞ୍ଚିଲା ଜଳସ୍ତର। ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। ସାଳନ୍ଦୀରେ ବି ବଢ଼ୁଛି ପାଣି। ବର୍ଷା ଜାରି ରହିଥିବାରୁ ଜଳସ୍ତର ବୃଦ୍ଧିର ଆଶଙ୍କା। ଜଳବନ୍ଦୀରେ କଲବଲ ବନ୍ୟା ବିପନ୍ନ। 6 ଜିଲ୍ଲାର 503 ଗାଁରେ ବନ୍ୟା ପ୍ରଭାବିତ। 93,000ରୁ ଅଧିକ ସ୍ଥାନାନ୍ତରିତ ନେଇ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ସେପଟେ ଥମୁନି ଦୁର୍ଦ୍ଦଶା। ଭଦ୍ରକ ଏବଂ ଯାଜପୁରରେ ମାସକ ଭିତରେ ଚତୁର୍ଥ ବନ୍ୟା। ଆଜି ସରୁଛି ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ। ଦାୟିତ୍ୱ ନେବେ ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ର। ନୂଆ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟଭାର ଗ୍ରହଣ କରିବେ ବିନୟତୋଷ। ଜିଲ୍ଲା କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ୍ ଗାନ ବିବାଦ। ବିଜେପିର ଅଭିଯୋଗ, ଜାତୀୟ ସଙ୍ଗୀତର ସମ୍ପୂର୍ଣ୍ଣ ଗାୟନକୁ ବନ୍ଦ କରିବାକୁ ଚାହୁଁଥିଲେ ସୋନିଆ ଗାନ୍ଧୀ। ଅଭିଯୋଗକୁ ଖଣ୍ଡନ କରି କଂଗ୍ରେସ କହିଲା, ସଭାପତି ଖଡ଼ଗେଙ୍କ ପାଇଁ ଚୌକି ମଗାଉଥିଲେ ସୋନିଆ। ଆଇନ ଛାତ୍ରଙ୍କୁ କ୍ଷମା ମାଗିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କୁ ଓକିଲ ନାମ ପଞ୍ଜୀକରଣ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇଲା ବାର୍ କାଉନସିଲ୍। କିଛି ଛାତ୍ରଙ୍କର ଆଚରଣ ପାଇଁ ସମଗ୍ର ବ୍ୟାଚ୍କୁ ଦଣ୍ଡିତ ଅନୁଚିତ ବୋଲି ମାନିଲେ ମାନନ ମିଶ୍ର। ବିସିଆଇର ପଦକ୍ଷେପ ଉପରେ ସୁପ୍ରିମକୋର୍ଟ ଉଠାଇଥିଲେ ପ୍ରଶ୍ନ। ଏବଂ ବିଶ୍ୱକପ୍ ହକିରେ ଭାରତୀୟ ଦଳର ନୂଆ ଲୁକ୍। ନେଦରଲ୍ୟାଣ୍ଡରେ ଗେରୁଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଲା ଟିମ୍ ଇଣ୍ଡିଆ। ଉଦ୍ଘାଟନୀ ମ୍ୟାଚ୍ରେ ୱେଲ୍ସକୁ ଦେଲା ମାତ୍। ଏପଟେ ଶ୍ରୀଲଙ୍କା ବିପକ୍ଷ ଗାଲେ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପଡ଼ିକଲ ମାରିଲେ ପ୍ରଥମ ଶତକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।